ଯେଉଁ ପରମାନେଣ୍ଟ ହେୟାର ଜାଗା ଅଛି, ମୋଷ୍ଟଲି ବାଲ୍ଡନେସ୍ ଯେଉଁଟା କହୁଛନ୍ତି, male pattern baldness, female pattern ବାଲ୍ଡନେସ୍ରେ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରାହୁଏ। ତ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଗୋଟେ definite pattern of hair loss ଥାଏ। ସେମିତି ତାର ପୁଣି ପରମାନେଣ୍ଟ ହେୟାର ଯେଉଁଟା ଅଛି, ସେଇଟା ବି ଡେଫିନାଇଟ୍ ଗୋଟେ ଏରିଆ ଥାଏ ଯେଉଁଠିକି ହେୟାର ଫଲ୍ ହୁଏନି ବା ପରମାନେଣ୍ଟଲି ରହେ, ମୋଷ୍ଟଲି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବି ରହେ। ନମସ୍କାର, ମୁଁ Doctor Prithviraj Singh, Associate Professor, Department of Plastic Surgery, MKCG Medical College, Berhampur. ଆଜି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଷୟରେ କଥା ହେବା। ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ପ୍ରୋସିଜର ଯେଉଁଠିକି ଆମେ ଯେଉଁଟା ପରମାନେଣ୍ଟ ହେୟାର ଅଛି, ସେଇଠୁ ପରମାନେଣ୍ଟ ହେୟାରକୁ ଆଣି ଆମେ ଯେଉଁ ଜାଗାରେ ହେୟାର ଲସ୍ ଥିବ, ସେଇ ଜାଗାରେ ଆମେ ତାକୁ ରୋପଣ କରିବା। ତ ମୁଖ୍ୟତଃ ଏହା ଦୁଇଟା ପ୍ରୋସେସ୍ ମେଥଡ଼ରେ ହେଇଥାଏ ଟେକ୍ନିକାଲ ଦୃଷ୍ଟିରୁ। କିନ୍ତୁ ସେଇଟା ହେଉଛି ହାରଭେଷ୍ଟ ଟେକ୍ନିକ୍କୁ ଯଦି ଦେଖିବା, ଆମେ କେଉଁ ଭଳି ଆମେ ହାରଭେଷ୍ଟ କରୁଛେ ତାକୁ ନେଇକି ଦୁଇଟା ଟେକ୍ନିକ୍ ବା ଦୁଇଟା ପ୍ରୋସିଜର ଅଛି। କିନ୍ତୁ ଯେତେବେଳେ ଆମେ ତାକୁ ରୋପଣ କରିବା, ସେ ଗୋଟାଏ ମାଧ୍ୟମରେ ହିଁ ରୋପଣ କରାଯାଏ। ତ ଯେଉଁ ପରମାନେଣ୍ଟ ହେୟାର ଜାଗା ଅଛି, ମୋଷ୍ଟଲି ବାଲ୍ଡନେସ୍ ଯେଉଁଟା କହୁଛନ୍ତି, male pattern baldness, female pattern ବାଲ୍ଡନେସ୍ରେ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରାହୁଏ। ତ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଗୋଟେ definite pattern of hair loss ଥାଏ। ସେମିତି ତାର ପୁଣି ପରମାନେଣ୍ଟ ହେୟାର ଯେଉଁଟା ଅଛି, ସେଇଟା ବି ଡେଫିନାଇଟ୍ ଗୋଟେ ଏରିଆ ଥାଏ ଯେଉଁଠିକି ହେୟାର ଫଲ୍ ହୁଏନି ବା ପରମାନେଣ୍ଟଲି ରହେ, ମୋଷ୍ଟଲି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବି ରହେ। ଆଉ କେତେକ ଜାଗା ଅଛି ଯେଉଁଟାକୁ ସେଇଭଳିଆ ଡୋନର ଏରିଆ, ଯେଉଁଟାକି ଆମେ ବିୟର୍ଡ଼ରୁ ନେଇପାରିବା, ହେୟାର ଯେଉଁଟା ରହିଲା ଚେଷ୍ଟ ହେୟାର ବା ବଡି ହେୟାରକୁ ବି ନେଇପାରିବା ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଏଇଟା ପ୍ରୋସିଜର ଦେଖିବାକୁ ଗଲେ ଯେଉଁ ଲୋକାଲ ଆନାସ୍ଥେସିଆ ଦେଇକି ପ୍ରୋସିଜରଟା କରାହୁଏ। ଆଉ ଏଥିପାଇଁକା ଦୁଇ ତିନି ଜଣ ଟେକ୍ନିସିଆନକୁ ନେଇକି ଆମେ କରିପାରିବା। ଆଉ କେବଳ ଏହାର ଲିମିଟେସନ୍ସ ଏଇଆ ରହିଲା କି ସମୟ ସାପେକ୍ଷ, ପାଖାପାଖି 8 ଘଣ୍ଟା ଡ୍ୟୁରେସନ୍ ଲାଗେ। ଆମେ ଯଦି ପାଖାପାଖି 3000 ଚୁଟି ରୋପଣ କରିବା, ତାହେଲେ ପାଖାପାଖି ଆମକୁ 8 ଘଣ୍ଟା ସମୟ ଲାଗିବ।
ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପରେ କିଛି ମାନେ ପ୍ରୋବ୍ଲେମ୍ ହେବ କି ବ୍ୟକ୍ତିର?
ସେଠି ଯେଉଁ ଆମେ ମେଡ଼ିକେସନ୍ ଦେଇଥାଉ, ଲୋକାଲ୍ ଆନାସ୍ଥେସିଆ ଦିଆହୁଏ, ଯେଉଁଟା ପେସେଣ୍ଟକୁ ସେଇ ଜାଗାଟାକୁ କାଲୁଆ କରିବା ପାଇଁ ବା ତାର ସେନ୍ସେସନ୍ କମ୍ କରିବା ପାଇଁ ବା ସେନ୍ସେସନ୍କୁ ରୋକିବା ପାଇଁ, ଯେଉଁ ଜାଗାରେ କି ଆମେ ଚୁଟି ବା ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ବା ଚୁଟି ରୋପଣ କରିବା। ତ ତା ଯୋଗୁଁ ବୋଲି ଯଦି ଓଭରଡୋଜ୍ କିଛି ହୁଏ ବା ପେସେଣ୍ଟ ଯଦି ଆଲର୍ଜିକ୍ ଥାଏ ସେ ଡ୍ରଗ୍ସ ପାଇଁ, ତେବେ ସମ୍ଭାବନା ଅଛି ତାଙ୍କର ତାର ରିଏକ୍ସନ୍ ହେବାର, ଡ୍ରଗ୍ ରିଏକ୍ସନ୍ ହେବାର। ଅଦରୱାଇଜ୍ ରିଲେଟିଭଲି ମୁଁ କହିବି ସେଫ୍ ପ୍ରୋସିଜର, ଯେଉଁଟାକି ପ୍ରୋଲଙ୍ଗ ପିରିୟଡ଼ ପାଇଁ କରାଯାଇ କଲେ ମଧ୍ୟ ତାର ବିଶେଷ କିଛି ପେସେଣ୍ଟ ପାଇଁ କ୍ଷତି ହେବାର ସମ୍ଭାବନା ବହୁତ କମ୍।
ଆଜ୍ଞା ସାର୍, ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପରେ ଘରେ କିଭଳି ଭାବରେ ନିଜକୁ କେୟାର ନେବ?
ହଁ, ତାର କେବଳ ହାଇଜିନ୍ ଦେଖିବାକୁ ପଡ଼େ ବା ଡାକ୍ତର ତ ତାର ପୋଷ୍ଟ ଅପରେଟିଭ୍ ମ୍ୟାନେଜମେଣ୍ଟ ପାଇଁ ତାକୁ କେୟାର ପାଇଁ କହିଥାନ୍ତି। ଷ୍ଟେରାଇଲ୍ ଧରନ୍ତୁ ବେଡ଼ସିଟ୍ ହେଉ ବା ସଫା ବେଡ଼ସିଟ୍ରେ ସେ ଶୋଇବ। ତାଙ୍କୁ ଗୋଟେ କ୍ୟାପ୍ ଦିଆଯାଇଥାଏ, ଷ୍ଟେରାଇଲ୍ କ୍ୟାପ୍ ସେ ପିନ୍ଧନ୍ତି। ତା ପରଦିନ ପୁଣି ପେସେଣ୍ଟ ଫଲୋଅପ୍ରେ ଆସନ୍ତି ଡାକ୍ତରଙ୍କ ପାଖକୁ, ଯେଉଁଠିକି ତା କ୍ଲିନିଂ କରାଯାଏ। ଆମର ଡେଫିନାଇଟ୍ ଧରନ୍ତୁ ଆଣ୍ଟିସେପ୍ଟିକ୍ ଲୋସନ୍ ଅଛି, ତାକୁ ଦେଇକି ବା କେବଳ ନର୍ମାଲ୍ ସାଲାଇନ୍ ଦେଇକି ବି ତାକୁ କ୍ଲିନ୍ କରିକି ଆମେ ଯେଉଁ ସ୍କାବ୍ ଗୁଡ଼ାକ ଥାଏ, ବ୍ଲିଡ଼ିଂ ପଏଣ୍ଟସ୍ ଗୁଡ଼ାକ ଥାଏ, ତାର ସ୍କାବ୍ ବସିଥାଏ, ସେଗୁଡ଼ାକୁ ବାହାର କରିଦିଆଯାଏ। ଆଉ ଏଗେନ୍ ଗୋଟେ ଷ୍ଟେରାଇଲ୍ କ୍ୟାପ୍ ତାକୁ ଆମେ ଦେଇଦେଉ ପିନ୍ଧେଇବା ପାଇଁ। 4ରୁ 6 8 ଘଣ୍ଟା ଯେଉଁ ଅପରେସନ୍ ସରିଲା ପରେ ପେସେଣ୍ଟକୁ ଆମେ ଯେତେବେଳେ ଘରକୁ ଛାଡ଼ୁ, ତାର ଓରାଲ୍ ଆଣ୍ଟିବାୟୋଟିକ୍ ଦିଆହୁଏ, ଗୋଟେ ପେନ୍ କିଲର୍ ଦିଆହୁଏ, ଗୋଟେ ଆଣ୍ଟିବାୟୋଟିକ୍ ଦିଆହୁଏ ଆଉ ଯେଉଁ ଆଣ୍ଟାସିଡ଼୍ ସେଇଟା ଦିଆହୁଏ। ଦେଇକି ଆମେ ତାକୁ 5 ଡେଜ୍ ଆଣ୍ଟିବାୟୋଟିକ୍ କୋର୍ସ ଦେଇକିନା ଘରକୁ ଛାଡ଼ୁ। ଆଉ ହାଇଜିନ୍, ପ୍ରପର୍ ହାଇଜିନ୍ ନେବା ପାଇଁ କୁହାହୁଏ, ଯେମିତିକି କଣ୍ଟାମିନେଟ୍ ହେବନି ହେୟାର ଟ୍ରାନ୍ସପ୍ଲାଣ୍ଟ ଏରିଆ, ସେତିକି ତାକୁ ପୋଷ୍ଟ ଅପରେଟିଭ୍ କେୟାର ହିସାବରେ ତାକୁ ସେତିକି କେୟାର ନେବାକୁ ପଡ଼େ।